ବହୁ ପ୍ରତିକ୍ଷୀତ ଯାଜପୁରରୋଡ ରେଳବାଇ ଗଳି ପୋଲ ଡାକ ବଙ୍ଗଳା ଛକଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁରରୋଡ ସହରକୁ ଟ୍ରେନ୍ ଲାଇନ୍ ଦୁଇ ଭାଗ କରୁଥିଲା। ଟ୍ରେନ୍ ଯାତାୟାତ ସମୟରେ ଟ୍ରେନ୍ ଫାଟକ ଘଣ୍ଟା ଘଣ୍ଟା ଧରି ବନ୍ଦ କରାଯାଉଥିଲା। ସାଧାରଣ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହାର ସମାଧାନ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ। ବହୁ ପ୍ରତିକ୍ଷୀତ ରେଳବାଇ ଗଳି ପୋଲର ଡାକ ବଙ୍ଗଳା ଛକଠାରେ ଗଳି ପୋଲ ନିର୍ମାଣ ଆରମ୍ଭ କରିବା ସଙ୍ଗେ ସାଇ ମନ୍ଦିର ନିକଟରେ ଫ୍ଲାଇ ଓଭର ବ୍ରିଜ୍ ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ ପାଇଁ ଆରମ୍ଭ ହୋଇଛି। ଦୁଇଟି କାର୍ଯ୍ୟ ସମ୍ପନ୍ନ ହେଲେ ଏହି ସହରର ଦୁଃଖ ପରିସମାପ୍ତି ଘଟିବ। ଦୁଇଟି ଗଳିପୋଲ ପାଇଁ 4 କୋଟି 84 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଜାନୁଆରୀ ମାସ ସୁଦ୍ଧା ସମ୍ପନ୍ନ ହୋଇ କାର୍ଯ୍ୟକାରୀ ହେବ। ଓଭରବ୍ରିଜ୍ ନିର୍ମାଣ ପାଇଁ 97 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ରେଳ ବିଭାଗ 44 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ରାଜ୍ୟ ସରକାର 57 କୋଟି 10 ଲକ୍ଷ 67 ହଜାର 250 ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟେଣ୍ଡର କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ କରାଯାଇଛି। ଏହି ଗଳି ପୋଲ ନିର୍ମାଣ ଦେଖିବା ପାଇଁ ଶହ ଶହ ଲୋକ ଦେଖିବା ପାଇଁ ଜମାଉଛନ୍ତି। ଏହି ଖୁସିରେ ବ୍ୟାସନଗର ନାଗରିକ କମିଟି ତରଫରୁ ଖୋର୍ଦ୍ଧା ରୋଡ ରେଳ ଡିଭିଜନର ବରିଷ୍ଠ ଡେପୁଟି ଫାଇନାନ୍ସ ମ୍ୟାନେଜର ଶ୍ରୀ ମିହାଦ୍ରି ଭୂଷଣ ବିଶ୍ୱାଳଙ୍କୁ ସ୍ଥାନୀୟ ଯାଜପୁର କେଉଁଝର ରୋଡ ରେଳବାଇ ଷ୍ଟେସନ ମାଷ୍ଟର କାର୍ଯ୍ୟାଳୟରେ ଭେଟି ଏକ ସୌଜନ୍ୟମୂଳକ ସାକ୍ଷାତ କରି ରେଲୱେ ତରଫରୁ ଡାକ ବଙ୍ଗଳା ଗଳିପୋଲ ଏବଂ ଚୂନଭାଟି ପାଖ ଫ୍ଲାଏ ଓଭର ବ୍ରିଜ୍ କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଥିବାରୁ ନାଗରିକ କମିଟି ତରଫରୁ ରେଳବାଇ କର୍ତ୍ତୃପକ୍ଷ ତଥା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏହି ସାକ୍ଷାତକାରରେ ନାଗରିକ କମିଟି ତରଫରୁ ସଭାପତି ଡକ୍ଟର ହେମନ୍ତ କିଶୋର ସାହୁ, ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ, ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ହୃଦାନନ୍ଦ ସାମଲ, ପ୍ରଫୁଲ୍ଲ ନାୟକ, ସଦାଶିବ ଦାସ, ଋଷିକେଶ ସାହୁ, ହୃଦାନନ୍ଦ, ଡକ୍ଟର ପ୍ରମୋଦ ଶତପଥୀ, ଚନ୍ଦ୍ରମଣି ସାମଲ, ରାଜେନ୍ଦ୍ର ବିଶ୍ୱାଳ, ନିରଞ୍ଜନ ଘଡ଼େଇ, ରଘୁନାଥ ବେହେରା, ଦାମୋଦର ପଣ୍ଡା, ହେମନ୍ତ କୁମାର ଧୀର, ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।